ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ ଆପଣମାନେ ତ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲକୁ ନେଇ ଆଜି କ'ଣ ଅପଡେଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ୍ ଯଦି ଆପଣମାନେ ଦେଖୁଥିବେ, ତେବେ ନିଶ୍ଚୟ ଜାଣିଥିବେ ଯେ ଉର୍ବି ଏବେ ଚାଲ ଖେଳୁଛି ଆରବକୁ ନିଜର କରିବା ପାଇଁ ଏବଂ ନିଜର ଦେହ ଖରାପ ହେଉଛି ମିଛ ବାହାନା କରି ଆରବକୁ ନିଜ ସାଥିରେ ମେଡ଼ିକାଲ ନେଇଯାଇଛି। ହେଲେ ଇତି ଏ କଥା ଜାଣିବା ପରେ ନିଶ୍ଚିତ ହେଇଯାଇଛି ଯେ ଉର୍ବିର ଏହା ଗୋଟିଏ ଚାଲ ଥିଲା, ଯାହାକୁ ଆରବ ଜାଣିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି କଥାକୁ ନେଇ ଇତି ଆରବ ଉପରେ ସମ୍ପୂର୍ଣ୍ଣ ରାଗି ଯାଇଛି। ଉର୍ବି କଥା ତ ସେ ନିଶ୍ଚୟ ବୁଝିବ, ହେଲେ ପ୍ରକୃତରେ ଆରବକୁ ଇତି କ୍ଷମା କରିବ ନା କାହାଣୀରେ କିଛି ନୂଆ ଦେଖିବାକୁ ପଡ଼ିବ? ତାହା ଦେଖିବା ପାଇଁ ହେଲେ ଆମକୁ ଆଜି ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ନିଶ୍ଚୟ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଉର୍ବି ତା ଚାଲରେ ସଫଳ ହେବ ନା ଇତି ତା ଚାଲକୁ ଜାଣିପାରି ଆରବକୁ ନିଜର କରିପାରିବ? ତା ସହ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଯେ ସିନ୍ଦୁରର ଅଧିକାର ସିରିଏଲ ଏବେ ଆପଣଙ୍କୁ କେତେ ଭଲ ଲାଗୁଛି ଏବଂ ଏହି ସିରିଏଲରେ କାହାର ଅଭିନୟ ସବୁଠାରୁ ଭଲ ଲାଗୁଛି।